ଏ ମୋ ନୂଆ ଟ୍ରାକ୍ଟରଟା ଯାଉଛି, ଦେଖନ୍ତୁ। ଏ ମୋ ଆମେ ଜଷ୍ଟ ବ୍ରହ୍ମପୁରରୁ 2-3 କିଲୋମିଟର ଆଗକୁ ପଳେଇ ଆସିଲୁ, ପୁଣି ୟୁଟର୍ନ କରିକି ଗାଡ଼ି ଏଇଠି ରଖିଲୁ। ବୁଲୁ ଢାବା, ବୁଲୁ ଢାବା ପାଖରେ ଅଛୁ ବର୍ତ୍ତମାନ। ଚାଲନ୍ତୁ ଲଞ୍ଚ କରିଦେବା। ଆନ୍ଧ୍ରା ସାପ ମୁଁ ଦେଖିଲି, ବିଶ୍ୱାସ କରୁନୁ, କଳା ବି ନୁହେଁ ସେ, କଳା ନୁହେଁ କି କେମିତିଆ ଗୋଟେ କଲର ମୁଁ ବୁଝିପାରିଲିନି। ହେଇ ଆରି ଭିତରେ ଗଳି ଯାଇଛି ହେଇ। ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ବହୁତ ଦିନ ପରେ, ବହୁତ ଦିନ ଅନ୍ତ ଘଟାଇ ଆମେ କେଉଁଠିକି ଯାଉଛୁ ନା ଲୋକେସନକୁ। କେଉଁ ଲୋକେସନକୁ ନା ଆପଣମାନେ ଜାଣିଛନ୍ତି। ବହୁତ ଦିନ ହେଲା ଆମର ଘୋଷ୍ଟ ବ୍ଲଗ୍ ହେଇନଥିଲା, ବହୁତ ଦିନ ହେଲା ଆମର ଆଡ଼ଭେଞ୍ଚର ବ୍ଲଗ୍ ହେଇନଥିଲା। ଆମେ ସେଇ ଟ୍ରିପ୍ରେ ଯାଉଛୁ। କେଉଁଠିକି ନା କୋରାପୁଟ। ଚାଲନ୍ତୁ ଯିବା। ଟ୍ରିପ୍ଟା କେମିତି ହେବ କ'ଣ ନାହିଁ ଆପଣଙ୍କ ସାଙ୍ଗେ ତ ନିଶ୍ଚୟ ଆମେ ସେୟାର କରିବୁ। ଆଉ ଆପଣମାନଙ୍କର ଆଶୀର୍ବାଦ ସେମିତି ଥାଉ, ଆମେ ଭଲେ ଭଲେ ଯାଇ ଭଲେ ଭଲେ ରିଟର୍ନ କରୁ। ଆଜି ଆମର BMW ଯିବନି, ଯିବ ବ୍ରିଜା। ଭାଇ ଆମର ଯାଉଛନ୍ତି। ଭାଇ, ଜୟ ଜଗନ୍ନାଥ। ଆପଣ ଆମକୁ ସହି ସଲାମତରେ ନେବେ, ସହି ସଲାମତରେ ଆଣିବେ। ଆଉ ଭାଇ ଆମ ସାଙ୍ଗେ ଯାଉଛନ୍ତି। ଭାଇକି ଆଗରୁ ଜାଣିଥିବେ, ଆଉ ଯେଉଁମାନେ ଜାଣିନାହାନ୍ତି ଆଜି ଜାଣିଦେବେ। ଆଉ ଆଜି ଜାଣିଦେବେ, ଆଜି ଜାଣିଦେବେ କ'ଣ, ଆଜିଠୁ ଜାଣିଦେବେ, 3-4 ଦିନ କଣ୍ଟିନ୍ୟୁ। ଆଉ କେବେ ହଁ, ଆଉ କେବେ ରିଟର୍ନ କରିବା ସେଇଟା ତ ଆମର କିଛି ନାହିଁ, ଏବେ ବି ଠିକ୍ ହେଇନି ଆମେ କେବେ ରିଟର୍ନ କରିବୁ।
ଟ୍ରିପ୍ ଗୋଟେ କରିବା।
ଚାଲୁ ସଂସ୍ଥା କେଉଁ ଯାଏଁ ଚାଲୁଛି ଚାଲୁ, ଯେଉଁଦିନ ସବୁଆଡ଼ୁ ଆମର ଇଏ ହେଇଯିବ ଆମେ ସେଇଦିନ ହିଁ ରିଟର୍ନ କରିବୁ।
ଆରେ ସେ ଯୋଉ ସେଦିନର ବିଲ୍ଟା ରହିଗଲା।
କୋଉ ଦିନ ବା?
ସେ ପେମେଣ୍ଟ କଲନି କେତେ ଟଙ୍କା?
ଆଁ? କୋଉ ପେମେଣ୍ଟ କଲିନି? ସେ ତୋତେ ମାଗଣା ଛାଡ଼ିଦେଲା ପେମେଣ୍ଟ, ବିନା ପେମେଣ୍ଟରେ।
ସେଦିନ ମୁଁ ଦେଖିବା କ'ଣ ଖୋଲୁନି ଆଉ।
ହେ।
ଆରେ ଇଟା କ'ଣ, କିଛି ନୁହଁ।
ଗାଲୁଆଟା। ଚାଲ ଯିବା, ବାହାରିବା।
ମୋବାଇଲ ବିଲ୍ ତୁମର ଦେହ ହାତ।
ଆଜି ଆମର କିଏ କ୍ୟାମ୍ପ, ଆମ ଟ୍ରିପ୍ରେ ଆଜି କିଏ କିଏ ଅଛନ୍ତି ନା ପିକୁନ ଅଛି, ଚଟାଳ ଅଛି, ମୁଁ ଅଛି, ଆଉ ଭାଇ ଭାଇ ଅଛନ୍ତି, ଆଉ ରାଜ ଭାଇ ଅଛନ୍ତି।
ମୋ ପଖାଳ ଖାଇକି ଆଇଛି, ଝାଡ଼ା ଫାଡ଼ା। 3 ଦିନ ଯିବି ନା।
ଆମେ ଚାରି ଜଣ।
ଆମେ ଟୋଟାଲ ଚାରି ଜଣ।
ଆରେ 3 ଦିନ ଯିବି ବୋଲି ଝାଡ଼ା ଫାଡ଼ା ହବ ବୋଲି ପଖାଳ ଖାଇକି ଆଇଛି ସକାଳୁ।
ଆମେ ଟୋଟାଲ ଚାରି ଜଣ। ହଉ, ଠିକ୍ ଠିକ୍, ପେଟ ଥଣ୍ଡା କରିକି ଆଇଛୁ ତ।
ସକାଳେ ଏଇଠି ଖାଇକି ଆସିବ, ତାପରେ
ତାପରେ ହଗିସ୍ ନେଇଯିବା।
ଯେତେବେଳେ ମାନେ ଆମର ଆନ୍ଧ୍ରା ବର୍ଡର କ୍ରସ୍ କରିବା, ସେଇଟା ପଖାଳ ମିଳିବନି।
ପଖାଳ ନାଲି ନାଲି ପାଣି।
ଖାଇଦେଇ ଆଇଛି ନା।
ନାଲି ପାଣି।
ଗୋଟେ ଦିନ ନା, ଆଜି ଗୋଟେ ଦିନ ଖାଇଦେଇ ଯାଇଛି।
ଆଜି ଗୋଟେ
ସେ ହଗିସ୍ ଗୁଡ଼ା ବାଟରେ ଗଲାବେଳେ ହଗିସ୍ କିଣିଦେବା।
ଏମ୍
ଆରେ ଏମ୍ ସାଇଜ୍ ହଗିସ୍ ହେଲେ ଏ ଯୋଉ କ'ଣ କହିଲେ, ଆମ ଯୋଉ ବେବି ହଗିସ୍ ନୁହେଁ, ସେଇ ହେଇଯିବ।
ଆରେ ଭିଡିଓରେ
ସେଇଟା ହବ।
କେବି।
ମତେ କହିଥିଲେ ମୁଁ ଆମ ଝିଅ ହଗିସ୍ଟା ନେଇ ଆସିଥାନ୍ତି, ହେଇଥାନ୍ତା ସିରିୟସଲି।
ହଁ, ହେଇଥିବ।
ଲୋକମାନେ।
ହଁ ଭାଇ, ଚାଲ ଆସ। ହଁ, ଭିଉ କେମିତି ଆରେ?
ଭିଉ ଭୟଙ୍କର, ପାହାଡ଼ ଗୁଡ଼ା ଖାଲି ରାସ୍ତା ସାଇଡ୍ ପାହାଡ଼ ଗୁଡ଼ା ଏମିତି ଚଢ଼ି ଆସିବ।
ଖୋର୍ଦ୍ଧା ଆଗ।
ଖୋର୍ଦ୍ଧା ଆଗ, ହଁ, ଖୋର୍ଦ୍ଧା ଆଗ।
ଡାଇରେକ୍ଟ ଭୁବନେଶ୍ୱରରୁ ଆସି କୋଉଠି ପହଞ୍ଚିଗଲୁ ନା ଖୋର୍ଦ୍ଧା ଆଗକୁ। ଗୋଟା ଏଇ ଜାଗା, ଏଇ ଲୋକେସନ୍ ମାନେ କହିପାରିବୁନି ଏ ଛକ ନାଁଟା କ'ଣ, ସରି। କିନ୍ତୁ ଆଗରେ ଗୋଟେ ବରଗଛ ଅଛି, ଆଗରେ ପାହାଡ଼ ଅଛି, ବହୁତ ସୁନ୍ଦର ଜାଗା। ଏଠୁ ଚେନ୍ନାଇ ହେଉଛି 1214 କିଲୋମିଟର ଆଉ ବାଲୁଗାଁ ହେଉଛି 40 କିଲୋମିଟର। ଆମେ ଏଇ ଲୋକେସନରେ ଏବେ ଟିକେ ଅଛୁ, ଟିକେ ଥଣ୍ଡା ଫଣ୍ଡା ପିଇକି ବାହାରିବୁ। ବର୍ତ୍ତମାନ ସମୟ ହେଇଗଲା କେତେଟା ନା 12:30। ଚାଲ ଯିବା, ଟିକେ ଥଣ୍ଡା ଫଣ୍ଡା ପିଇବା, ତାପରେ ଏଇଠୁ ବାହାରିବା। ଏ ମୋ ନୂଆ ଟ୍ରାକ୍ଟରଟା ଯାଉଛି, ଦେଖନ୍ତୁ। ଏ ମୋ ଟ୍ରାକ୍ଟରଟା ଯାଉଛି ରେ, ମୋ ଟ୍ରାକ୍ଟରଟା।
ନେଇକି ବିଲ ଚାଷ କରିବା।
ହଁ, ମୁଁ ବା ଆଣିଛି ସେଇଥିପାଇଁ, ବର୍ଷା ଦିନ ନା, ବର୍ଷା ଦିନ।
ନଙ୍ଗଳ ଭାଙ୍ଗିଯିବ।
ମୋ ନଙ୍ଗଳ ଭାଙ୍ଗିଯିବ? ଆବେ ମୋ ନଙ୍ଗଳ କ'ଣ, ଟ୍ରାକ୍ଟର ନଙ୍ଗଳ କଥା କହୁନୁ ତ।
ଆଙ୍କ ନଙ୍ଗଳଟା ମଜବୁତ ଅଛି।
ହଁ, ଆର ନଙ୍ଗଳଟା ମଜବୁତ।
ଯୋଉ ଇଏ ନୁହଁ ପଥର ଗୁଡାକ, ସେଇଥିପାଇଁ ନଙ୍ଗଳ ଦାନ୍ତି ସବୁ।
ହଁ। ଆଉ ସେଇ କଥାଟା କହୁନୁ, ତମ ନଙ୍ଗଳ ଭାଙ୍ଗିଯିବ। କନଫ୍ୟୁଜ କରେଇ ଦଉଛି।
ଡବଲ ବିଲ୍ଡିଂ କଥା ଖାଲି।
ପୁରା କନଫ୍ୟୁଜ। ଆପଣମାନେ ଦେଖିପାରୁଥିବେ ବାହାରେ କେତେ ଜୋର ବର୍ଷା ହେଉଛି। ଆମେ ଏବେ କେଉଁଠି ଅଛୁ ନା ବ୍ରହ୍ମପୁର ପାଖରେ ଅଛୁ। ଆଗଟା ରହିଲା ବ୍ରହ୍ମପୁର। ଆମେ ଜଷ୍ଟ ବ୍ରହ୍ମପୁରରୁ 2-3 କିଲୋମିଟର ଆଗକୁ ପଳେଇ ଆସିଲୁ, ପୁଣି ୟୁଟର୍ନ କରିକି ଗାଡ଼ି ଏଇଠି ରଖିଲୁ। ବୁଲୁ ଢାବା, ବୁଲୁ ଢାବା ପାଖରେ ଅଛୁ ବର୍ତ୍ତମାନ। ଚାଲନ୍ତୁ ଲଞ୍ଚ କରିଦେବା। ଘଡ଼ଘଡ଼ି କେତେ ଜୋର ମାରୁଛି ଆପଣମାନେ ଦେଖିପାରୁଥିବେ। ଭାଇମାନେ ସମସ୍ତେ ଭିତରକୁ ଗଲେଣି, ପବନ ବି ଜୋର ଧରିଲାଣି। ଆମକୁ ଆଜି ଦେଓମାଳି ଯିବାର ଅଛି। ଦେଖାଯାଉ ଆମର ଆଜି ସଫର ଆମର ଆଜି କେମିତି ହେଉଛି। ମୁଁ ଆପଣମାନଙ୍କୁ ଭିଡ଼ିଓରେ ଟୋଟାଲ୍ କଭର୍ କରିବୁ, ମୁଁ କଭର୍ କରିବି, ରାଜ ଭାଇ କଭର୍ କରିବେ, ସମସ୍ତେ କଭର୍ କରିବେ। ବର୍ଷା ଦେଖନ୍ତୁ କେତେ ଜୋର ହେଉଛି, ଦେଖନ୍ତୁ। ଚାଲନ୍ତୁ ଭିତରକୁ ଯିବା, ଆଉ ଡେରି କରିବାନି, ଲଞ୍ଚ କରିଦେବା। ଓଡ଼ିଶା ସରିଗଲା, ଆନ୍ଧ୍ରା ପଳେଇ ଆସିଲା। ବର୍ତ୍ତମାନ ଆମେ ଆନ୍ଧ୍ରା ଭିତରେ। ଲଞ୍ଚ ସରିଗଲା।
ଲଞ୍ଚ ସାରିକି ଜଷ୍ଟ ଆସିକି ଆମର ବାବୁ ଆମର ପେଟେଇ ପଡ଼ିଛନ୍ତି।
ଆନ୍ଧ୍ରା ବର୍ଡର। ଆନ୍ଧ୍ରା ବର୍ଡର ଭିତରେ ପଶିଗଲୁ।
ଆନ୍ଧ୍ରା ବଡ଼ା ଭିତରେ।
ବର୍ଡର ଭିତରେ ବଡା।
ବରଡ଼, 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 ବରଡ଼।
ସୁମାଣ୍ଡି, ସୁମାଣ୍ଡି, ସୁମାଣ୍ଡି।
ସୁମାଣ୍ଡି ଆସି ପହଞ୍ଚି।
ଜାଗା ନାଁ ହଉଛି ସୁମାଣ୍ଡି।
ସୁମାଣ୍ଡି, ତୁମ ହଉଛ କୁମାଣ୍ଡି।
ଆନ୍ଧ୍ରା।
ମୁଁ ହଉଛି କୁମାଣ୍ଡି।
ବରଡ଼। ଆନ୍ଧ୍ରା ବରଡ଼।
ଇଏ ହଉଛି ଢୁମାଣ୍ଡି, ଇଏ ନୁମାଣ୍ଡି, ଏ କୁନାଣ୍ଡି।
ସୁମାଣ୍ଡି।
ସମୁଣ୍ଡି।
ମୁଁ କିନ୍ତୁ କୋଉ ନୁହଁ କି?
ନାଣ୍ଡି।
ଆଁ?
ନାଣ୍ଡି।
ଆଉ କହିବିନି। ସେ କେତେ କେତେ ଉଞ୍ଚା ଛେଳିରେ ଏ ଦେଖିଛୁ ନା, କେଡ଼େ କେଡ଼େ ଉଞ୍ଚା ଛେଳି।
ଉଞ୍ଚା ଛେଳି।
ହଁ ବା।
ଟିକେ ଭାଇ ଦେଖିଲେ ଡର ଲାଗୁଛି।
ଏ ଭୟଙ୍କର।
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 ହଁ।
ଆରେ ଭୟଙ୍କର।
ହଁ।
ବାବା, ମନ୍ଦିର ଅଛି।
ମନ୍ଦିର ଥିବ ନା।
ମନ୍ଦିର ଅଛି ଏପଟେ, ଦେଖ ଦେଖ ଦେଖ।
କୋଉପଟେ କହିଲ?
ସେଇ ତଳେ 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 ତଳେ, ମାନେ ସେ ପାହାଡ଼
ମନ୍ଦିର ଅଛି ତଳେ ତଳେ ଏଠି। ହଁ ରେ।
ଆମେ ପହଞ୍ଚିଗଲୁ କୋଉଠି ନା କୋରାପାଡୁ ଟୋଲ ପ୍ଲାଜା। ଆବେ କୋରାପାଡୁ ଏ।
କୋରାପାଡୁ।
କୋରାପାଡୁ।
ହଁ, ସେ ପାଡୁ ମାଡୁ ସବୁ।
କୋରା ହୁଁ।
ଟୋଲ ପ୍ଲାଜା। ଆଣ୍ଡି ଆଣ୍ଡି ଆଣ୍ଡି।
ମାନେ ସେପଟକୁ, ଆଣ୍ଡି ମାନେ ସେପଟକୁ।
ଆଣ୍ଡି ମାନେ ସାଡେ।
ସାଢେ ନା ଆଗକୁ କହିଲେ?
ନାଇଁ,
ଆଣ୍ଡି, ଆଣ୍ଡି ମାନେ ଇଆଡ଼େ।
କଟୁନି ରେ ଭାଇ, ଆଜି ଟୋଲରେ କ'ଣ ହେଇଛି କି ଜାଣେ।
ଆଣ୍ଡି।
କଟୁନି ନା?
କଟୁନି, କଟୁନି ଭାଇ, ଟୋଲରେ ପଇସା କଟୁନି।
ପଇସା କଟୁନି କଣ? ଓ 5 ଟଙ୍କା କଣ ହେଇଛି ଇଏ କଣ?
ଓହୋ, ସେ ଓ, ସେଇଥିପାଇଁ କି?
ବର୍ଷା ହେଇଛି ତ।
ଆଚ୍ଛା।
ଏବେ ଟାଇମ୍ ହେଇଗଲା 4:45। 4:45ରେ ଆମେ ବର୍ତ୍ତମାନ କୋଉଠି ଅଛୁ ନା ଆନ୍ଧ୍ରାରେ। ଓ କି ପବନ! ଗାଡ଼ି ସାଇଡ଼ରେ ଥୁଆ ହେଇଛି ଏଥିପାଇଁ ବୁଝିପାରୁଥିବେ। ଆଉ ଏଠୁ ଲୋକେସନ୍ ହେଉଛି 250 କିଲୋମିଟର ଭାଇ, ଆଉ 250 କିଲୋମିଟର।
ରୋଡ ଉପରେ।
ବର୍ତ୍ତମାନ ଆମେ ଟିକେ ରୋଡ଼ରେ ଠିଆ ହେଇଯାଇଛୁ, ଟିକେ କିଛି ସାମାନ ଫାମାନ ବାହାର କରିବାର ଅଛି। ହେ ଆନ୍ଧ୍ରାରେ ବର୍ତ୍ତମାନ ଏବେ ଆନ୍ଧ୍ରାରେ।
କି ବାସ୍ନା, ଟିକେ ଶୁଙ୍ଘିଦେଲ।
ବଢ଼ିଆ ବାସ୍ନା ଅଛି। ଆନ୍ଧ୍ରାରେ ଆମେ ଆନ୍ଧ୍ରାରେ ପାୱାର ବ୍ୟାଙ୍କ।
ରାଜା, ତମର ଏଇଟା କେତେ ଥର ଚାର୍ଜ କରୁଛି?
ଚାରିଥର।
ମୋ ସୁଜ୍ଟା ଆଣିଛି, ସୁଜ୍ଟା ଏଠି ଥୁଆ ହେଇଛି, କିନ୍ତୁ ଚପଲ ପିନ୍ଧିଛି। ବର୍ଷା ଦିନ ଯେହେତୁ ନା, ଚପଲଟା ପିନ୍ଧିବା ନିହାତି ଦରକାର, କାହିଁକିନା ସୁଜ୍ଟା ସବୁବେଳେ। ଆବେ ଏଠି କ'ଣ ଗାତ? ଏ ସାପ ଅଛି ଆ ଦେହରେ, ସାପ ସାପ। ହେଇ ସାପ ଗଳିଗଲା ଗୋଟା ଭିତରେ। ହଁ, ଆରେ ସତରେ ବା, ସତ ବା, ଏ ଆନ୍ଧ୍ରା ସାପ ବା।
ଆନ୍ଧ୍ରା ସବୁ ପୁରା ଆନ୍ଧ୍ରା, ଏ ଓଡ଼ିଶା ସବୁ ନୁହଁ, ସେ ପୁରା ଅଲଗା ହିସାବରେ ବଢ଼େଇବ।
ଅଲଗା। ଏ ଭାଇ, ଆନ୍ଧ୍ରା ସାପ ଗଳିଗଲା, ଆନ୍ଧ୍ରା ସାପ ବା, ମୁଁ ଦେଖିଲି। ବିଶ୍ୱାସ କରୁନୁ, କଳା ବି ନୁହେଁ ସେ, କଳା ନୁହେଁ କି କେମିତିଆ ଗୋଟେ କଲର ମୁଁ ବୁଝିପାରିଲିନି। ହେଇ ଆରି ଭିତରେ ଗଳି ଯାଇଛି ହେଇ।
ତା ମୁଣ୍ଡଟା ତ ପିଙ୍କ କଲର ଥିବ।
ହଁ, ବାସ୍ ବାସ୍, ପିଙ୍କ କଲର।
Pink colour.
ହଁ, ବାସ୍ ବାସ୍ ଭାଇ, ପିଙ୍କ କଲର।
ତାହେଲେ ପିକୁନ ଠିକ ଜାଣିଛି, କେନେ ସେ ବହୁତ ଭଲ।
ତାରା ଭଳିଆ।
କି ମେଣ୍ଢା ରେ ଭାଇ!
ହଁ ବା।
ଏଟା ତାରା।
ଆରେ କି ମେଣ୍ଢା ଇଏ!
ଏଟା ଆମ ମାମୁଁ ଘର କଥା ମନେ ପଡ଼ିଗଲା।
ହଁ ବା।
କଣ?
ଫାଇନାଲି ଆମେ ଆସି ପହଞ୍ଚିଗଲୁ କୋଉଠି ନା ଶ୍ରୀକାକୁଲମ। ଏଇଠୁ ଆଉ କେତେ କିଲୋମିଟର ନା 200 କିଲୋମିଟର। ଆମକୁ କଭର କରିବାର ଅଛି କୋଉଠି କି ନା ଦେଓମାଳି। ଆମେ ରୁଟ୍ ଟିକେ ଏପଟ ସେପଟ ହବ କି, ଆମେ ଗୁଗୁଲ ମ୍ୟାପ୍ ଅନୁସାରେ ଯାଉଛୁ, ଆମେ ତ ଜାଣିନୁ। ଭୟଙ୍କର ଭାବରେ ଗର୍ଜନ କରି ଯାଉଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଟିକେ ଭଲ ଲାଗିଥିବ। ଭିଡ଼ିଓଟା ଛୋଟ ହେଇଯାଇପାରେ, କିନ୍ତୁ ମେ ବି ଭଲ ଲାଗିଥାଇପାରେ ଆପଣଙ୍କୁ ଆଜିର ଭିଡ଼ିଓଟି। ଯଦି ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍।
ସବସ୍କ୍ରାଇବ ନିଶ୍ଚିତ କରିବେ। ତ ନେକ୍ସଟ ଭିଡ଼ିଓ ଦେଖିବାକୁ ପୁରା ୱେଟ୍ କରି ରହିବେ, କାହିଁକିନା ଏ ମୌସୁମୀ ପାଗରେ ଯୋଉ ଭଳିଆ ମଜା, ଯୋଉ ଭଳିଆ କଷ୍ଟ ଯାହା ବି ହେଉଛି ଆପଣମାନଙ୍କ ପାଇଁ, ତ ଆପଣମାନେ ଟିକେ ତାଙ୍କୁ ମୁର୍କି ହସ ମାରିକି ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିତ କରିଦେବେ। ଆଉ ନେକ୍ସଟ ବ୍ଲଗ୍କୁ ୱେଟ୍ କରିକି ଥିବେ କାକ ତଳେ ହାତ ଯାକି।
ଆଉ ମୁଁ କ'ଣ କହିବି, ସବୁ ତ ସେ କହିଦେଲା। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।